ତୁ ପାଣ, ତୁ ଏଠି ବେପାର କରିପାରିବୁନି। ତୁ ଫଳ ବେପାର କଲେ ତୁ ଲୋକମାନଙ୍କ ଧର୍ମ ନଷ୍ଟ ହେବ। ତୋଠୁ ଫଳ ନେଇକି ସେମାନେ ବିକ୍ରି କରିବେ। ହଁ, ତୋତେ ମନା କରାହେଲେ ତୁ ବସିବୁନି ଏଠି। ମୁଁ କହିଲି, ଆଜ୍ଞା, ଅନ୍ୟ ଲୋକ ସବୁ ବସିକି ବେପାର କରୁଛନ୍ତି, ମୁଁ କାହିଁ ବସିବି? ନା, ତୋତେ ତ କୁହାହେଲା, ତୁ ଏତେ କଥା କ'ଣ ପାଇବୁ? ଆମେ ବଜାର ଜାଣିପାରୁନୁ? ଆମେ ବଜାର ରହିନୁ କ'ଣ? ଆମେ ଯାହାକୁ ଚାହିଁ ବସେଇ ପାରିବୁ, ଯାହାକୁ ଚାହିଁ ଉଠେଇ ପାରିବୁ। ତୁ କିଛି କରିପାରିବୁନି। ତୋ ଘର କନ୍ତଳ, ତୁ ଏଠି ଆସିକି ଗୋଟେ ଇଏ ଚଲାଉଛୁ।
ସେଠି ରାସ୍ତା କଡ଼ରେ ମଦ ବେପାର କରୁଥିଲେ?
ଇଏ ସବୁ ଲାଗେ ମିଛ। ଯଦି ମୁଁ ରାସ୍ତା କଡ଼ରେ ମଦ ବେପାର କରୁଥିଲି, ସେଇଠି ପୋଲିସ ଆସନ୍ତି, ସମସ୍ତେ ଆସନ୍ତି, କେହି ଜାଣିପାରିଲେନି। ଇଏ ଜାଣୁଥିଲେ ଯଦି ବନ୍ଦ କଲେନି ଯେତେବେଳେ, କି ଆଇନ ଆଶ୍ରୟ ନେଇକି ନାଇଁ, ମଦ ବେପାର ଧରେଇଲେନି ପୋଲିସ। ମୋ ନାଁ ହେଲା ବ୍ରହ୍ମାନନ୍ଦ ନାୟକ, ବାପା ନାଁ ହେଲା ବେଣୁଧର ନାୟକ। ଆଜ୍ଞା, ମୁଁ ଆଜି 30 ବର୍ଷ ହେଲା ପୁରୁଣା ବସଷ୍ଟାଣ୍ଡ ଆଠଗଡ଼ରେ ଫଳ ବେପାର କରି ଆସୁଥିଲି। ଆଜି ମୋତେ ସେତେବେଳେ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ମୋତେ କେହି ଅସୁବିଧା କିଛି କରୁନଥିଲେ। ଏବେ ବର୍ଷ ହେଲା ଆମର ନୂଆ ପଦବୀ ପାଇଥିବା ଫଣୀଭୂଷଣ ରଥ, ଅରୁଣ କୁମାର ସାହୁ, ଅଶେଷ ସାହୁ, ପ୍ରଦୀପ ରଥ, ସୁରେଶ କୁମାର ସ୍ୱାଇଁ, ଏଭଳିଆ ମୋତେ ମାନସିକ ଚିନ୍ତା ବହୁତ ଦେଉଥିଲେ ଯେ ତୁ ଜାତିରେ ଛୋଟ, ତୁ ଏଠି କ'ଣ ଫଳ ବେପାର କରୁଛୁ, ଲୋକଙ୍କ ଧର୍ମ ନଷ୍ଟ କରୁଛୁ। ତୋଠୁ ନେଇକି ସେମାନେ ପୂଜାପୂଜି କଲେ ତ ତାଙ୍କ ଧର୍ମ ନଷ୍ଟ ହେବନି? ହଁ, ତୋତେ ମନା କରାହେଇଥିଲା ବେପାର କରିବୁନି ବୋଲି। ଏଭଳିଆ କରିକି ମୋତେ ଆକ୍ରୋଶ ହଇରାଣ କଲେ। ମୋତେ କହିଲେ, ଶଳା ଆଣ, ପେଟ୍ରୋଲ ଆଣ। ପେଟ୍ରୋଲ ଆଣିକି ତାକୁ ନିଆଁ ଢାଳିକି ନିଆଁ ଲଗେଇ ଦିଅ ସବୁ, ତା ଦୋକାନ ପଡ଼ିଦିଅ, ତା ଭିତରେ ତାଙ୍କ ଭିତରେ ପଡ଼ିଦିଅ। ଏହା କହିକି ଫଣୀଭୂଷଣ ରଥ କ'ଣ କଲେ ନା, ତାଙ୍କୁ କହିଲେ ଆଉ 500 ଟଙ୍କା ବଢ଼େଇଦେଲେ। କହିଲେ, ଯା ପେଟ୍ରୋଲ ଧରିକି ଆସ, ସେ ଶଳା ପାଣକୁ ଦିଅ ଆଜି। ତାକୁ ମନା କରୁନି, ସେ ବହୁତ ମୁହଁ ପାଇଯାଉଛି ଏଠି, ତାର ବେପାର ଟୋଟାଲ ବନ୍ଦ କରୁ, ସେ ଏଠି ବନ୍ଦ କରୁ, ସେ ମାନୁନି, ତାକୁ ଜାଳି ଦିଅ ତାକୁ।
ଇଏ କ'ଣ କାରଣ? କାହିଁକି ହଠାତ୍ ତ ଏମିତି ହବନି?
ଆଜ୍ଞା, ତାର ବେଶୀ ସେ ତାର ଜାତି ପ୍ରଥାକୁ ନେଇକି, ମାନେ ସେ ଆମେ ଆମ ଜାତିର ସେଠିକି ସେ ତ ଭଲ ପାଉନି ଛୋଟ ଜାତିକି। ସେ ଜଣେ ବ୍ରାହ୍ମଣ ଶ୍ରେଣୀର ଲୋକ, ଜଣେ ମୁରବୀ ଶ୍ରେଣୀ ଲୋକ।
ଯଦି ସେ ଭଲ ପାଉନାହାନ୍ତି, 30 ବର୍ଷ ହେଲା ଆପଣ କେମିତି ବେପାର କରୁଥିଲେ?
ସାର୍, ଅଲଗା ମୋର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସେ କେହି ମୋତେ ସେଠି ଜାଗା ଦେଇଥିଲେ ବସିବା ପାଇଁ।
ଆଚ୍ଛା, ଏବେ ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲେ?
ଇଏ ହଁ, ଇଏ ବର୍ଷ ହେଲା ମୋ ପଛରେ ଲାଗିକି ବହୁତ ଇଏ। ଆଜ୍ଞା, ମୁଁ ଏଇଟା କ'ଣ ଉଠା ଦୋକାନ ହିସାବରେ କରିଦେବ। ମୁଁ ଯେତେବେଳେ ପର୍ବପର୍ବାଣୀ ହୁଏ, ମୁଁ ମୋର ଭାଙ୍ଗିଦିଏ। ତାପରେ ତ ସବୁ ପର୍ବ ସରିଗଲା, ମୁଁ ମୋର କରେ। ୟା ପୂର୍ବରୁ ରଥଯାତ୍ରା ଥିଲା, ମୁଁ ମୋର ଦୋକାନ ଭାଙ୍ଗି ଦେଇଥିଲି। ମୁଁ ପୁଣି ଦୋକାନ କଲି। କଲା ଭିତରେ ପୁଣି କ'ଣ କଲେ ନା, ମୋ ଦୋକାନ ଆଗରେ ଆଣିକି ଇଟା ଗୋଟେ ଥୋଇଦେଲେ ଏଠି। ଏଠୁ ମୁଁ ଯାଇକି NAC ଅଫିସରୁ ମୁଁ ଯାଇକି ପଚାରିଲି, କହିଲି ସେ ଚେୟାରମ୍ୟାନକୁ ପଚାରିଲି, ଆମର ଏକ୍ଜିକ୍ୟୁଟିଭ୍ ପଚାରିଲି। ସାର୍, ନା ଠିକ୍ ଅଛି, ତୁମେ ସେଇଟା ସାଇଡ଼୍ କରିଦିଅ, କରିଦେଇ କର, ସମସ୍ତେ ଯେତେବେଳେ ଉଠିବେ ସମସ୍ତେ ଉଠିବ। ଆଉ ଏଇ ଚିନ୍ତା ମୁଁ ସେଠୁ ଆସିକି ଆଜ୍ଞା କଲି, ସେ ତାର ଠିକ୍ ଠାକ୍ ଥିଲା।
ନାଇଁ, କାଲି ଯେତେବେଳେ ନିଆଁ ଲଗେଇଥିଲେ ବୋଲି ଆମେ ଦେଖିଲୁ ସୋସିଆଲ ମିଡିଆରେ, କେବଳ ଆପଣଙ୍କ ଦୋକାନ ଲଗେଇଲେ ନା ଆଉ କୋଉ?
ନାଇଁ ଆଜ୍ଞା, ମୋର କେବଳ ମୋରି ଦୋକାନ କହିକି ଆସିକି ମୋରି ଦୋକାନ ଆଗରେ ଛିଡ଼ା ହେଇକି ପ୍ରେଜେଣ୍ଟ ରହିଲେ ସବୁ, ରହିକି ମୋତେ ଏଠି ରେସନ ଦେଇକି ସବୁ ପେଟ୍ରୋଲ ଫେଟ୍ରୋଲ ଆଣିଲେ। ମୋ ଆମେ ଦୁଇ ଭାଇ, ମୋ ସ୍ତ୍ରୀ ମୋ ସାଙ୍ଗରେ ଯାଆନ୍ତି ସାର୍ଚ କରିବା ପାଇଁ। ଆମେ ଯାଇକି ଦୋକାନ ସକାଳୁ ଆରମ୍ଭ କରୁଛୁ କରିବା ପାଇଁ, ସେଇଭଳିଆ ଆକ୍ରମଣ କଲେ।
କ'ଣ କହିଲେ?
କହିଲେ, ତୋତେ ତୁ ପାଣ ଏଠି ବେପାର କରିପାରିବୁନି, ତୋତେ ମନା କରିଥିଲି ବେପାର କରିବା ପାଇଁ, ପୁଣି ତୁ ଆସିକି ଇଏ କଲୁ, ତୋର ତୁ ଏଠୁ ଯା ଯାଉନି କହିକି ପେଟ୍ରୋଲ ଆଣିକି ନିଆଁ ଲଗେଇ ଦେଇକି
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାକୁ ପଳେଇଲି, ଅଭିଯୋଗ କଲି, କିନ୍ତୁ ଇଏ ପର୍ଯ୍ୟନ୍ତ ଆସାମୀ କିଛି ହେଲାନି। ସାର୍, ସେ ଫଳିବାକୁ କହୁଛନ୍ତି କିଏ କିଏ କେସ୍ କରିବ, ସେ କ'ଣ କରୁ, ମୁଁ ଘଣ୍ଟା ଭିତରେ ବାହାର କରିଦେବି। ଆଜ୍ଞା, ମୁଁ 3 ଦିନ ହେଲା ଆଜି ଘରେ ବସି ରହିଛି, ମୋତେ ମାନସିକ ଚିନ୍ତାରେ ଅଛି। ଯଦି ମୋତେ ଠିକ୍ ନ୍ୟାୟ ନ ମିଳିଲା, ମୁଁ ଆତ୍ମାହୁତି ଦେବି ଆଜ୍ଞା। ମୋର ଆଉ କିଛି ବାଟ ନାହିଁ। ମୋ ପିଲା ଛୁଆ ଏଥିରୁ ଚଳୁଥିଲେ, ଘରେ ମୋର ରୋଗିଣା ବୁଢ଼ା ବାପା ମା ଅଛନ୍ତି, ସେମାନଙ୍କ ପାଇଁ ମେଡ଼ିସିନ ମୁଁ ଆଣେ। ମୁଁ ନିଜେ ମୁଁ ବହୁତ ଅସହାୟ ହେଇ ପଡ଼ିଛି। ଆମେ କ'ଣ ଜାତିରେ ଛୋଟ ବୋଲି ଆମେ କ'ଣ କିଛି କରିପାରିବୁନି? ଏଇଆ କ'ଣ ସମ୍ବିଧାନ? ସେମାନେ ବଡ଼ ଜାତି ବୋଲି ସେମାନଙ୍କର କ'ଣ ଇଏ ଅଛି? ମୋତେ କହିଥାନ୍ତେ, ନାଇଁ ତୁ ଏଟା ହବନି କି ତୁ ଆଉ ବେପାର କରୁନି। ମୋ ନିଆଁ ଲଗେଇ ମୋ ଜିନିଷ ନେଇଗଲେ, ମୋତେ ସବୁ ପଢ଼ାପଢ଼ି କରି ମୋ ଦୋକାନ କରିଦେଲେ।
ଆପଣଙ୍କର କ'ଣ କ'ଣ ଜାଳି ଦେଇଛନ୍ତି?
ମୋର ଫଳ ପରିବା ମୁଁ ଆରମ୍ଭ କରିଥିଲି, ସବୁ ଆଣିଥିଲି, ସବୁ ନେଇଗଲେ। ମୋ ଜିନିଷ ସବୁ ପତ୍ର ନେଇଗଲେ, ଆଉ ସବୁ ଦୋକାନ ଭାଙ୍ଗିକି ଆଣିକି ଗୋଟେ ଜାଗାରେ କରିଦେଇ ସବୁ ନିଆଁ ଲଗେଇଦେଲେ।
ପୋଲିସ କ'ଣ ଇଏ କରିଛି?
ହଁ, ପୋଲିସ ମୋତେ ସହଯୋଗ କରିଛି, କହିଲା କେସ୍ କରାହେଇଛି, ଆଇନ ତା ବାଟରେ ଯିବ। ଫଳିବାକୁ କହିଲେ, ତୋର ବା ଛୋଟ ଜାତି, ତୁ ଏଇଟା ବେପାର କରିବୁନି, ତୁ ପାଣ ଚାଲ ଏଇଟା କରେ। କେବଳ ଜାତି ଆଣେ ଲାଗି, ନହେଲେ ଆଉ କିଛି ନାହିଁ ଆଜ୍ଞା।
ସରକାରଙ୍କୁ କ'ଣ ଅନୁରୋଧ କରିବା ପାଇଁ ଚାହିଁବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଠିକ୍ ନ୍ୟାୟ ମିଳୁ। ମୁଁ ଯେଉଁ କ'ଣ ଛୋଟ ଜାତି ବୋଲି ମୁଁ କିଛି ବେପାର କରିବିନି ନା? ଯଦି ବଞ୍ଚିବାର ଅଧିକାର ନାହିଁ, ତାହେଲେ ଆମକୁ ମାରିଦିଅ, ନହେଲେ ଆମେ ମରିଯିବୁ।
ବ୍ରାହ୍ମଣ ଶ୍ରେଣୀର ଲୋକ ଏଇ ଆମକୁ ବହୁତ ଟର୍ଚର କରୁଥିଲେ, ମାନସିକ ଟର୍ଚର କରୁଥିଲେ। ଫଣୀଭୂଷଣ ରଥ, ସେ ଜଣେ ଆଇନଜୀବୀ, ଆଉ ଜଣେ ପ୍ରଦୀପ ରଥ, ସିଏ ପ୍ରଦୀପ ରଥ ଆଉ ଅରୁଣ କୁମାର ସାହୁ, ଏମାନେ ସବୁ ଆକ୍ରୋଶ, ମାନସିକ ଟର୍ଚର କରନ୍ତି ସବୁବେଳେ, ଦେଖେଇ ସେଖେଇ ଶୋଧନ୍ତି, ଆରେ ତୁ SC/ST ଲୋକ, ତୁ ପାଣ ଲୋକ, ତୁ କ'ଣ ଏଠି ବ୍ୟବସାୟ କରୁଛୁ, ତୁ ଫଳ ପୁଣି ବ୍ୟବସାୟ କରୁଛୁ, ତୁ ଉଖୁଡ଼ା ଫୁଖୁଡ଼ା ବିକ୍ରି କରୁଛୁ, ତୋତେ ଆମେ କେତେ କହିଲେ ତୁ ଏଠୁ ଯିବୁ, ତୁ ଯାଉନୁ ଏଠୁ ଯାଉନୁ କହିକି ଆମକୁ ବହୁତ ଟର୍ଚର କରନ୍ତୁ। ବହୁତ ଆଜ୍ଞା ସହିକିରି, ଯେହେତୁ ସେ ଜଣେ ପ୍ରଭାବଶାଳୀ ଲୋକ, ଆମର ଫଣିଭୂଷଣ ରଥ, ସେ ଜଣେ ବଡ଼ ଓକିଲ, ତାଙ୍କ ପାଖରେ ଅଜସ୍ର ଟଙ୍କା ଅଛି। ସିଏ ଆମକୁ ଏମିତି କହନ୍ତି, ଆମେ ଭୟରେ କିଛି ଆମେ କହୁନଥିଲୁ।
ପ୍ରଶାସନ ଠାରୁ କ'ଣ ଆଶା ରଖିଛନ୍ତି?
ପ୍ରଶାସନଠୁ ଆମ ସେ ଯେହେତୁ ଆମ ଦୋକାନ ଟିକେ ଆମେ ବହୁତ ସହି ସହିକା ରହୁଥିଲୁ। ଏଇ ବିଗତ ଏ ଯେଉଁ 12 ତାରିଖ ଦିନ ଆମ ଦୋକାନଟିକି ନିଜେ ଫଣିଭୂଷଣ ରଥ ଚେୟାରରେ ବସିକି ଡିରେକ୍ସନ୍ ଦେଉଛନ୍ତି। ଆଗ ଆସିକି ଆଉ ସୋଦାସୋଦି କଲେ, କହିଲେ ଆରେ ତୋତେ ବା ମନା କରାହେଲା, ତୁ ଏଠି ଦୋକାନ କରିବୁ ନାହିଁ, ଆଉ ତୁ କାହିଁକି ଏଠି ଦୋକାନ କରୁଛୁ? ତ ମନା କଲା, ତୁ ପାଣ ଲୋକ, ତୁ ଏଠି ଦୋକାନ କରିବୁନି, ଏମିତି କହିକି ଜାତିଗତ ନେଇକି ସୋଦାସୋଦି କରିଲେ ଆମକୁ। ଯେହେତୁ ଆମେ ଛୋଟ ଜାତି, ଆମେ ଯେହେତୁ ଏ ପ୍ରଭାବଶାଳୀ ଲୋକ, ଆମେ କିଛି କହିଲୁନି। ତାପରେ ସେ ନିର୍ଦ୍ଦେଶ ଦେଲେ, ପଇସା ପକେଟରୁ ପଇସା ବାହାର କରି, ଟଙ୍କା ବାହାର କରିକି ଦେଲେ, ଅରୁଣ କୁମାର ସାହୁ କହ ଯା ପେଟ୍ରୋଲ ନେଇକି ଆସେ, ତାକୁ ଦେ ଦୋକାନ ଜାଳିଦେବା ଆଉ ତାକୁ ବି ଜାଳିଦେବା, ଏମିତି କହିକି ସେମାନେ କ'ଣ କଲେ, ସେଠୁ ପ୍ରଦୀପ ରଥ ଆଉ ଅରୁଣ କୁମାର ସାହୁ, ଅଶେଷ ସାହୁ, ଏମାନେ ସବୁ ମିଳିତ ଭାବରେ ପେଟ୍ରୋଲ ଫେଟ୍ରୋଲ ଆଣିକି ନିଆଁ ଲଗାଇଲେ। ଆମେ ପ୍ରତିବାଦ କରିବାରୁ ଆମ ଭାଉଜ ବି ଥିଲେ, ଆମ ଭାଉଜ ଥିଲେ, ଆମ ଭାଉଜକୁ ଗୋଟେ ଅରୁଣ କୁମାର ସାହୁ ଗୋଟେ ଧକ୍କା ମାରିଲେ, ଧକ୍କା ମାରିଲେ, ସେ ଖସି ପଡ଼ିଲେ। ତାପରେ ପ୍ରଦୀପ ରଥ ଯିଏ, ସିଏ ଗୋଟେ ପାହାର ଆଣିକି ମୋ ମୁଣ୍ଡକୁ ବି ଆଘାତରେ ବାଡ଼େଇଲେ। ଆଉ ଆମ ଯେହେତୁ ଆମେ ଆମ ଦୋକାନ ଇଏ କରିକି ଜାଳିଦେଲେ, ଆମେ ସେଇ ଇଏରେ ଆମେ ଭୟରେ ପଳେଇଲୁ ଥାନାକୁ। ଆଉ ଥାନାବାଲାକୁ କହିଲେ, ଥାନାବାଲା କହିଲେ ହଉ ତମର ଆମେ ତଦନ୍ତ କରିକି କିଏ କରିବୁ, ଆମେ 12 ତାରିଖରୁ ଦେଲୁଣି, ଏଫଆଇଆର୍ ଦେଲୁଣି, ଆଉ ଆଜି 14 ତାରିଖ ହେଲା, ଆଉ କିଛି ଆଉ କରିନାହାନ୍ତି।
ଥାନାବାଲା କ'ଣ କହିଲେ?
ସେମାନେ ଆରାମସେ ବୁଲୁଛନ୍ତି, କିଛି କରୁନାହାନ୍ତି। ସେମାନେ ଯିଏ ପ୍ରଭାବଶାଳୀ ଲୋକ ହେଲେ ଫଣିଭୂଷଣ ରଥ, ସେ ଜଣେ ବଡ଼ ଲୋକ, ତାଙ୍କ ପାଖରେ ବହୁତ ଟଙ୍କା ଅଛି। ସିଏ କହିଲେ ତୁ ସିଏ କିଛି କରିପାରିବନି, ଆଉ କେତେ କେତେ କେସ୍ ମୁଁ ଉଡ଼େଇ ଦେଇଛି, ସିଏ ପାଣଟା ସିଏ କ'ଣ କରିବ, ସିଏ ଛୋଟ ଜାତି, କେତେ ମୁଁ ଦେଖିଛି, ମୁଁ ବହୁତ ବଡ଼ ବଡ଼ କେସ୍ ଉଡ଼େଇ ଦେଇଛି, ଆଉ ଇଏ କ'ଣ କରିବ, ତାକୁ ମାରିଦେଲେ ବି କିଛି ଅସୁବିଧା ନାହିଁ, ତମେ କିଛି ଇଏ ହେବନି, କିଛି ହେବନି, କାହାର କିଛି ହେବନି। ମୁଁ କେଡ଼େ କେଡ଼େ କେସ୍ରେ ବେଲ୍ କରିକି ଆଣିଛି ଭାରି, କେଡ଼େ କେଡ଼େ କେସ୍ କରିଦେଇଛି, ତାର କିଛି ହେବନି ତମେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।